ମୋଦିଙ୍କୁ ଦେଖି ନିଜ ମନର କଥା କହିଦେଲେ ମେଲୋନୀ, ଆଉ ହାତ ମିଳାଇ ଖୁସି ବ୍ୟକ୍ତ କଲେ ମୋଦି। ହଁ ଆଜ୍ଞା, ମେଲୋନୀ ଏବଂ ମୋଦିଙ୍କ ସମ୍ପର୍କ ଖୁବ୍ ଚର୍ଚ୍ଚାରେ ଥାଏ ସବୁବେଳେ। ଯେତେବେଳେ ବି ସମ୍ମିଳନୀ ହୁଏ, ଦୁହିଁଙ୍କ ଭେଟାଭେଟି ସବୁବେଳେ ଶୀର୍ଷରେ ଥାଏ। ଆଉ G7 ଶିଖର ସମ୍ମିଳନୀରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି G7 ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ କାନାଡାରେ ପହଞ୍ଚିଛନ୍ତି। ଆଉ ଏହି ସମ୍ମିଳନୀରେ ମଧ୍ୟ ସେ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନୀଙ୍କ ସମେତ ଅନେକ ଦେଶର ପ୍ରମୁଖ ନେତାଙ୍କୁ ଭେଟିଛନ୍ତି। ତେବେ ଏହି ସମୟରେ ମୋଦି ମେଲୋନୀଙ୍କ ସହ ସାକ୍ଷାତ କରିଛନ୍ତି ଏବଂ ହାତ ମିଳାଇ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି, ଯାହାର ଫଟୋ ମେଲୋନୀ ସୋଶାଲ ମିଡିଆରେ ପୋଷ୍ଟ କରିଛନ୍ତି, ଯାହା ଉପରେ ମୋଦି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ତେବେ ମେଲୋନୀ ମୋଦିଙ୍କ ସହିତ ସାକ୍ଷାତର ଏକ ଫଟୋ ସେୟାର କରି ଲେଖିଛନ୍ତି, ଇଟାଲୀ ଏବଂ ଭାରତ ମଧ୍ୟରେ ଏକ ଦୃଢ଼ ବନ୍ଧୁତା ରହିଛି। ଏହାର ଜବାବରେ ମଧ୍ୟ ମୋଦି କହିଛନ୍ତି, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ସହମତ। ଭାରତ ଏବଂ ଇଟାଲୀ ମଧ୍ୟରେ ବନ୍ଧୁତା ଆହୁରି ମଜବୁତ ହେବ ଏବଂ ଏହା ଆମ ଲୋକଙ୍କ ହିତରେ ହେବ। ସମ୍ମିଳନୀରୁ ସମୟ ବାହାର କରି ମୋଦି ଦକ୍ଷିଣ କୋରିଆ, ମେକ୍ସିକୋ, ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆର ନେତାମାନଙ୍କୁ ମଧ୍ୟ ଭେଟିଥିଲେ। ସେ ପ୍ରଥମ ଥର ପାଇଁ ମେକ୍ସିକୋ ରାଷ୍ଟ୍ରପତି କ୍ଲାଉଡିଆ ସେନବାଉମ୍ ପାର୍ଡୋଙ୍କୁ ମଧ୍ୟ ଭେଟିଥିଲେ। ଉଭୟ ନେତା ଗ୍ଲୋବାଲ ସାଉଥର ପ୍ରାଥମିକତା ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଶ୍ୱ ଏବଂ ଆଞ୍ଚଳିକ ପ୍ରସଙ୍ଗ ଉପରେ ସେମାନଙ୍କ ମତ ବାଣ୍ଟିଛନ୍ତି। ତେବେ ମୋଦି ଏବଂ ମେଲୋନୀଙ୍କ ଏହା କେବଳ ଗୋଟିଏ ଫଟୋ ନୁହଁ, ପୂର୍ବରୁ ଅନେକ ସେଲ୍ଫି ମଧ୍ୟ ଭାଇରାଲ ହୋଇଥାଏ। ଆଉ ଦୁହିଁଙ୍କର ବନ୍ଧୁତାକୁ ନେଇ ମଧ୍ୟ ବେଶ୍ ସୋଶାଲ ମିଡିଆରେ ଚର୍ଚ୍ଚା ହୋଇଥାଏ। ରିପୋର୍ଟ, ପ୍ରତିଦିନ ଟିଭି।